ବି ପ୍ରୋବ୍ଲେମ ନାଇଁ ହୁଏ। ରେଗୁଲାର ରକ୍ତଦାତା ଯେନ୍ ମାନେ ଆନ୍। ସେନୁ ତମେ ଯେନ୍ ରକ୍ତ ଦେଲ, ନାଇଁ ଜାନି କାହାର ଦିହିକେ ଯିବା ଯେ। ତମେ ନାଇଁ ଜାନିକିରି ମହାପ୍ରଭୁ ମନ୍ଦିର ଯାଉଛ, ପୂଜା ଥାଲି ବି ଧରିଛ, ଆର୍ ବାସରାତ କଣ୍ଟାଟେ ମାରିଦେଲ। ମୁଁ ତ ଏଡ଼େ ପୁଣ୍ୟ କାମ କରି ଯାଉଛେ, କାଁ ହେଲେ ଏ କଣ୍ଟା ମାରିଲି? କଣ୍ଟା ମୁଇଁ ନାଇଁ ହେଇଟା ବୋଇଲେ କଣ୍ଟା ତାର କାମ କରବା, କଣ୍ଟା ଚିଆବା। ହେନ୍ତା ସେଟା ଯେନ୍ତା ଫଲ୍ ମିଲୁଛେ କି ନି, ନାଇଁ ଜାନିକିରି ଭୁଲ କଲେ ବି, ଉଦ୍ଦେଶ୍ୟ ନାଇଁ ଥାଇକିରି ଭୁଲ କଲେ ବି କଣ୍ଟାର ଦରଦ ରହୁଛେ। ହେନ୍ତା ନାଇଁ ଜାନିକିରି ନାଇଁ ବୁଝିକିରି ବି ଯଦି କିଏ ଇ ପୁଣ୍ୟ କାମ କରୁଛେ ବୋଇଲେ ତାର ପୁଣ୍ୟ ଫଳ ବି ତାହାକେ ମିଳୁଛେ। ହେଲା। ଆର୍ ଯେ ବ୍ଲଡ଼ ଦେସି ତାର ଶରୀର ସୁସ୍ଥ ହେସି, ଏ ଯେନ୍ ଚର୍ମ ରୋଗ ନାଇଁ ହୁଏ। ବଥ ଯେନ୍ ବାହାରିସି କି ନି, ଆମର ଏ ଯେନ୍ ବ୍ଲଡ଼ ଦଉଛୁଁ 120 ଦିନରେ ମରିଯାଏସି, ଯେନ୍ଟା ତିଆରି ହେଇଥିସି, ତାର ଜୀବନ 120 ଦିନ ଖାଲି। ସେଟା ମଇଳାଟା ସବୁ ଜମା ହଉଛେ କି ନି ଶରୀରରେ, ଶରୀର ସଫା କରି ନାଇଁ ପାରିଲେ ସେଟାକେ ଜମାସି ଡଷ୍ଟବିନ୍ ବାଗି ଗୋଟେ ଜାଗାରେ, ଖାକେ ହଉ ତୁନେ ହଉ, ସେଟା ବଥ ଆକାରରେ ବାହାର କରାସି, ତାର ପୋଜ ହେସି। ଯେ ରେଗୁଲାର ରକ୍ତଦାନ କରୁଥିବା ବର୍ଷକ 4 ଥର, 18 ବର୍ଷରୁ 60 ବର୍ଷ ଭିତରେ ଯେ ଦଉଥିବା ତାର ସ୍କିନ୍ ଡିଜିଜ୍ ନାଇଁ ହୁଏ, ବଥ ନାଇଁ ହୁଏ, ହାର୍ଟ ପ୍ରୋବ୍ଲେମ୍ ନାଇଁ ହୁଏ, 90% ରୋଗ ତାର ଏନ୍ତେ କି ସଫା ହେଇଯାଏସି। ତ ଯେ ରକ୍ତ ଦଉଛେ ତାର ନିଜର ଶରୀରର ସୁସ୍ଥତା ନମ୍ବର 1। ଆମେ ଶରୀର ସୁସ୍ଥ ରଖିଲା ଆର୍ ଅନ୍ୟ ଜଣଙ୍କର ବି ମଙ୍ଗଳ କଲା, ରଖିପାରିଲା, ତ ପୁଣ୍ୟ ବି ହଉଛେ, ନିଜର ସୁସ୍ଥତା ବି ରହୁଛେ।
ଜୀବନ ରଖିପାରିଲା,
ଯେନ୍ମାନେ ପହଲା ରକ୍ତଦାନ ଦେଲେ ତାଙ୍କର ଲାଗି ଗୋଟେ କରତାଲି ହଉ। ଯେନ୍ମାନେ ଜହ ଥର ଦେଇଛନ୍, ଦଉଛନ୍, ଦେବାର ମନ କରିଛନ୍, ତାଙ୍କର ଲାଗି ବି ଗୋଟେ କରତାଲି ହଉ।
ଗୌରହରି ମିଶ୍ର ଜିନ୍ଦାବାଦ, ଗୌରହରି ମିଶ୍ର ଜିନ୍ଦାବାଦ, ପଦ୍ମିନୀ ଗଡ଼ତିଆ ଜିନ୍ଦାବାଦ, ପଦ୍ମିନୀ ଗଡ଼ତିଆ ଜିନ୍ଦାବାଦ, ହରିଶଙ୍କର ବେହେରା ଜିନ୍ଦାବାଦ, ହରିଶଙ୍କର ବେହେରା ଜିନ୍ଦାବାଦ, ସ୍ନେହାସିନୀ ଛୁରିଆ ଜିନ୍ଦାବାଦ, ସ୍ନେହାସିନୀ ଛୁରିଆ ଜିନ୍ଦାବାଦ।
ଆମର ସଭାକୁ ସ୍ୱାଗତ କରୁଛେଁ ଆମର ବ୍ଲକ ଚେୟାରମ୍ୟାନ୍ ଗୀତାଞ୍ଜଳି ନାୟକ। ଏ ସଭାକେ ସ୍ୱାଗତ ହେ ଆମର ଜିଲ୍ଲା ପରିଷଦ ମମତା ପ୍ରଧାନ ମ୍ୟାଡ଼ାମକୁ। ଏ ସଭାକେ ଫେରକା ସ୍ୱାଗତ କରୁଛେ ଆମର ପୂର୍ବତନ ଚେୟାରମ୍ୟାନ୍ ରୀତା ସାହୁ ମ୍ୟାଡ଼ାମକୁ। ଆର୍ ବି ଯେନ୍ମାନେ ଅଛନ୍ ସମସ୍ତଙ୍କୁ ଏଇ ସଭାକେ ସ୍ୱାଗତ କରୁଛେଁ। Blood donation camp, blood donation camp ଲୋକ ଚିନ୍ତା କରସନ୍ ଯେ ଯାର ଅସୁବିଧା ଆସି ଆମେ ସେ ଟାଇମ୍କେ ବ୍ଲଡ୍ ଦେମା, ସେ ଟାଇମ୍କେ ବ୍ଲଡ୍ ଦେଲେ ଆମେ ତାର ସେ ଉପକୃତ ହେବା। ଯଦି ସମସ୍ତଙ୍କର ଚିନ୍ତାଧାରା ଏନ୍ତା ହେବା ତ ବ୍ଲଡ୍ ଡୋନେସନ୍ର, ବ୍ଲଡ୍ କ୍ୟାମ୍ପର କି ବ୍ଲଡ୍ ବ୍ୟାଙ୍କର ଲାଭ।
ସଞ୍ଚାଳକ ଯୋଗେଶ ଭାଇ, ମଞ୍ଚରେ ଉପସ୍ଥିତ ଥିବା ଆମର ପଞ୍ଚାୟତ ସଭାପତି, ଜିଲ୍ଲା ପରିଷଦ member, sarpanch, block chairman, ex chairman, ଆମର ଭାଇସ୍ ଚେୟାରମ୍ୟାନ୍ ଏବଂ ମୋର ସାମ୍ନାରେ ଥିବା ସମସ୍ତ ମା ଭଉଣୀମାନେ, ବ୍ଲଡ ଡୋନେସନ କ୍ୟାମ୍ପ। ଟଙ୍କ ବାବୁ, ଟଙ୍କ ବାବୁ, ଗଣେଶ ବାବୁ, ହେନି ରଡ଼ା କିଲା ଟିକେ ଡିସିପ୍ଲିନ କରିଦଉ, ସେ ନୋ ଡିଷ୍ଟର୍ବ ହେଇଗଲେ। ମ୍ୟାଡ଼ାମ ଏବେ ପଲେଇ ଆସିବେ, ଆସିଲେ ତାଙ୍କର ସାଙ୍ଗେ ବି ଫେର ଦୁଇ କଥା ହେମା। ଆପଣମାନଙ୍କୁ ମୁଇଁ ପୁଣି ନିବେଦନ କରୁଛେ, ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ଯୋଜନା, 4.5 କୋଟି ଲୋକଙ୍କୁ ରକ୍ତର ଅଭାବରେ କେନ୍ସିନୁ ମରି ନାଇଁ ଦେବାର ଲାଗି ଅସୁବିଧା ନାଇଁ ପଡ଼େ ଯୋଜନା କରିଛନ୍। ସବୁଆଡ଼କେ ପୁରା ଟାଇଟ୍ ପ୍ରୋଗ୍ରାମ ହେଇଯାଇଥିବା ତ। ଆୟୁ ସରିଗଲା, ତାପରେ ସେଟା ଖତ ହେଇଯିବା। ହେନ୍ତାଟା ସବୁବେଲେ ମରୁଛନ୍ ଆର୍ ଶରୀରରେ ଶରୀରରେ ଜମା ହଉଛେ, ଶରୀରରେ ସେଟା ଜମା ହଉଛେ। ଯେନ୍ତା ଖତଗାଡ଼େ ଆମର ଘରର ମଇଳା କେନକେ ନଉଛୁ? ଡଷ୍ଟବିନ୍କେ ପକଉଛୁ। ତ ଶରୀର ଭିତରେ ଇ ଯେତ୍କି ତାମାନେ ବ୍ଲଡ ଭେସେଲ୍ସ ମରି ଯାଇଥିବେ, ଶରୀରର ଗୋଟେ ପ୍ରକ୍ରିୟା ଅଛେ, ସେଟା ନେଇକିରି ଗୋଟେ ଜାଗାରେ ଡଷ୍ଟବିନ୍ ବାଗିର ଜମା କରବା। ଜମା କରଲେ ବି ସେଟା ତାର ଭଟାକେ ଫିକବା କେନ୍ତିକିରି? ସେଟା ଗୋଟେ ଆବୁଟେ ବାହାର କରାବା, ପଚାବା, ଶରୀରକେ ତକଲିଫ ହେବା, ପୂଜ ଆକାରେ ସେଟା ଭଟାକେ ବାହାରିବା, ତକଲିଫ ବି ହେବା। ଶରୀର ତାର ପ୍ରକ୍ରିୟା କାମ କରସି, ସେଟା ଭଲ ଲାଗି, ଶରୀରର ମଙ୍ଗଳ ଲାଗି ସେ କାମ କରସି। ଯଦି ଆମେ ରେଗୁଲାର ରକ୍ତଦାନ କରୁଥିମା, ତାହେଲେ ଟେକ୍ ଇଟ୍ ଗ୍ୟାରେଣ୍ଟି, ବଥ କେଭେ ବି ନାଇଁ ବାହାରେ ଜଣଙ୍କର ଶରୀରରେ, ଚର୍ମ ରୋଗ ନାଇଁ ହୁଏ ଏବଂ ଆମର ହାର୍ଟର ବି ପ୍ରୋବ୍ଲେମ ନାଇଁ ହୁଏ। ରେଗୁଲାର ରକ୍ତଦାତା ଯେନ୍ମାନେ ଆନ୍, ତାକର 90-95 ଭାଗ ରୋଗ ଅଟୋମେଟିକ ଶରୀରରୁ ପାର ହେଇଯାଉଛେ। ତ ରକ୍ତଦାନ କଲେ କାର ଲାଭ ବେଶୀ ହେଲା? କାର ବେଶୀ? ଯେ ରକ୍ତଦାନ କରବା, ତାର ଶରୀରର ଲାଭ ହେବାର ସାଙ୍ଗେ ଆଉ ଜଣଙ୍କର ଜୀବନ ବି ବଞ୍ଚେଇ ପାରୁଛେ। ଏଡ଼କି ସୁନ୍ଦର କାମ ଗୁଟେକେ ଲୁରୁପାଲି ଗାଁର ମେହେରପଡ଼ାରେ ପ୍ରତିବର୍ଷ ଇ କ୍ୟାମ୍ପ କରୁଛନ୍ ବୋଲିକିରି ମୁଇଁ ଶୁଣଲି, ଗୁଟେ କ୍ୟାମ୍ପ କରୁଛନ୍ ପ୍ରତିବର୍ଷ ବୋଲିକିରି। ବହୁତ ଆଗରୁ ଇ ପରମ୍ପରାକେ ଲୁରୁପାଲି ମେହେରପଡ଼ାବାସୀ ସମସ୍ତ ଯୁବକମାନେ ଏବଂ ସମସ୍ତ ନେତୃମଣ୍ଡଳୀଙ୍କର ସହାୟତାରେ ଇ କାର୍ଯ୍ୟକ୍ରମ ଯେନ୍ ନେଇଛନ୍, ମୁଇଁ ସମସ୍ତଙ୍କୁ ମୋର ତରଫରୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ତରଫରୁ, ଓଡ଼ିଶା ମୋ ପରିବାର ତରଫରୁ, ଲୁରୁପାଲି ଗାଁର ଉଦ୍ୟୋଗ କରିଥିବା ସମସ୍ତ ଭାଇମାନଙ୍କୁ ମୁଇଁ ମୋର ତରଫରୁ କୃତଜ୍ଞତା ଜ୍ଞାପନ କରୁଛେ ଏବଂ ଧନ୍ୟବାଦ ଦଉଛେ। ଏବଂ ତାର ସାଙ୍ଗେ ଗୋଟେ ନିବେଦନ କରୁଛେ, ତାର ସାଙ୍ଗେ ଗୋଟେ ନିବେଦନ କରୁଛେ, ସେ ନିବେଦନ ବି ଆମର ଭାଇସ୍ ଚେୟାରମ୍ୟାନ ସେଟା ବି।
ସୁଭାଷ ବୋଷଙ୍କ ଜୟନ୍ତୀ। ଏହି ଅବସରରେ ଆମର ଗହଣରେ ଉପସ୍ଥିତ ଅଛନ୍ ଜନପ୍ରିୟ ନେତ୍ରୀ, ରାଜ୍ୟ ମହିଳା ସଭାନେତ୍ରୀ, ବିଧାୟିକା ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ ମହୋଦୟ। ଉପସ୍ଥିତ ଅଛନ୍ ଓଡ଼ିଶା ମୋ ପରିବାରର ସଂଯୋଜକ ଗୌରହରି ମିଶ୍ର ମହୋଦୟ। ଉପସ୍ଥିତ ଅଛନ୍ ବ୍ଲକର ଉପାଧ୍ୟକ୍ଷ ତୁଲାମଣି କ୍ଷେତି, ଜିଲ୍ଲା ପରିଷଦ ସଭ୍ୟ ପଦ୍ମିନୀ ଗଡ଼ତିଆ, ଯୁବ ସଭାପତି ସୁରେନ୍ଦ୍ର କର୍ମୀ, ଆତ୍ମାର ସଭାପତି ଅରବିନ୍ଦ ହୋତା ଏବଂ ସମସ୍ତ କାର୍ଯ୍ୟକର୍ତ୍ତା, ବାଲିଯାତ୍ରା କମିଟିର ସମସ୍ତ ସଦସ୍ୟବୃନ୍ଦ।
ବୀର ସୁରେନ୍ଦ୍ର ସାଏଙ୍କର ଜୟନ୍ତୀ, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜୟନ୍ତୀ ଏବଂ ଆମର ବୀର ଜମିଦାର ଭେଡ଼େନର ମନୋହର ସିଂଙ୍କର ଜୟନ୍ତୀ ଅବସରରେ ଆଜି ବାଲିଯାତ୍ରା କମିଟି ଆନୁକୂଲ୍ୟରେ ଅନୁଷ୍ଠିତ ହେଉଥିବାର ଏଇ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ରକ୍ତଦାନ ଶିବିର, ମୁଇଁ ପହିଲା ସମସ୍ତଙ୍କୁ ଅଭିନନ୍ଦନ ଜଣାମି ଏବଂ ଆମର ବୀର ସଂଗ୍ରାମୀ ପୁରୁଷ ସୁରେନ୍ଦ୍ର ସାଏ ଏବଂ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏବଂ ଜମିଦାର ମନୋହର ସିଂଙ୍କୁ ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରମି। ବହୁତ ଖୁସିର କଥା, ଏତେ ଭାଇମାନେ ଅଛନ୍ ଯେନ୍ମାନେ କି ଆଜି ଦିନରେ ରକ୍ତଦାନ କରବାର୍ ଲାଗି ଉତ୍ସୁକତା ଦେଖାଲେ ଏବଂ ଆଜି ଶପଥ ପରିବାରର ପ୍ରତିଷ୍ଠା ଦିବସ ରେମଣ୍ଡାରେ ହେଉଛି ଏବଂ ସେମାନେ ବି ରକ୍ତଦାନ ଶିବିର ରଖିଛନ୍ ଆଜି ଏ ଜୟନ୍ତୀ ଅବସରରେ। ତେଣୁ ଦେଶପ୍ରେମ, ଦେଶ ଭାବନା, ଭ୍ରାତୃତ୍ୱ ଭାବ ଏବଂ ଦେଶର ଲାଗି ଯେନ୍ମାନେ ଜୀବଦାନ ଦେଇଛନ୍, ଜୀବନ ଦାନ ଦେଇଛନ୍, ତାଙ୍କର ଉଦ୍ଦେଶ୍ୟରେ ଆଜି ରକ୍ତଦାନ ଶିବିର ହେବାଟା ନିହାତି ଭାବରେ ଆମର ସମସ୍ତଙ୍କର ଭିତରେ ସେ ଦେଶପ୍ରେମ ଭାବନାଟା ରହିଛେ। ଏବଂ ଆମର ମାଟିର ଜମିଦାର ଯିଏ ମନୋହର ସିଂ, ତାଙ୍କର ବୀର ସୁରେନ୍ଦ୍ର ସାଏଙ୍କ ନେତୃତ୍ୱରେ ବସେକେଲା ଗଡ଼ରେ ଏବଂ କୋକଙ୍ଗା ପାହାଡ଼ରେ ସେମାନେ ବ୍ରିଟିଶମାନଙ୍କର ବିରୁଦ୍ଧରେ ଯୁଦ୍ଧ କରୁଥିଲେ ଏବଂ ସେଇ ଯୁଦ୍ଧଟା ଗରିଲା ଯୁଦ୍ଧ ବୋଲିକି ଜଣାପଡ଼ୁଥିଲା, ଯେନ୍ଟାକି ବ୍ରିଟିଶମାନଙ୍କର ଗୁଲି ଗୋଲାକେ ବି ସେମାନେ ଖାତିର କରୁନଥିଲେ। ଏବଂ ସେଇ ସମୟରେ 1827 ମସିହା ଯେତେବେଳେ ବୀର ସୁରେନ୍ଦ୍ର ସାଏ ସ୍ୱାଧୀନତା ସଂଗ୍ରାମ ଆରମ୍ଭ କଲେ, ସେଇଟା ଭାରତବର୍ଷର ପ୍ରଥମ ସ୍ୱାଧୀନତା ସଂଗ୍ରାମ। କାରଣ 1857 ଯେନ୍ ସିପାହୀ ବିଦ୍ରୋହକେ ଆମେ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲିକିରି କହୁଛୁ, କିନ୍ତୁ ସେଇଟା ନୁହେଁ। ବୀର ସୁରେନ୍ଦ୍ର ସାଏ ଓଡ଼ିଶାରେ, ପଶ୍ଚିମ ଓଡ଼ିଶାରେ ସମ୍ବଲପୁର ବରଗଡ଼ରେ ତାରନୁ 2 ଦଶନ୍ଧି ପୂର୍ବରୁ, 3 ଦଶନ୍ଧି ପୂର୍ବରୁ ସେ ଆରମ୍ଭ କରିଥିଲେ। ତ ଏଇଟା ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ପାଇଛେ। ଯେତେବେଳେ 1857 ସିପାହୀ ବିଦ୍ରୋହ ହେଲା ଏବଂ ଜେଲ୍ ଭାଙ୍ଗୋ ଆନ୍ଦୋଳନ ହେଲା, ସେଇ ସମୟରେ କାରାବରଣ କରିଥିବା ସୁରେନ୍ଦ୍ର ସାଏ ସେ ଜେଲରୁ ବାହାରିକିରି ପଳେଇ ଆସିଲେ। ତ ସେତ୍କି ବେଲକେ ସେ ଅଲରେଡ଼ି 30 ବର୍ଷ, 27 ବର୍ଷ କାଳ ସେ ଜେଲ୍ ଦଣ୍ଡ ଭୋଗି ସାରିଥିଲେ। ତାରପରେ ଫେର୍ ଯେତେବେଳେ ସେ ତାଙ୍କର ସ୍ୱାଧୀନତା ସଂଗ୍ରାମ ଆରମ୍ଭ କଲେ, ସେତେବେଳେ 1866ରେ ତାଙ୍କୁ ଫେର୍ ଥରେ କାରାବରଣ କରବାର୍ ଲାଗି ପଡ଼ିଥିଲା ଏବଂ 1888 ମସିହାରେ ସେ ତାଙ୍କର ଦେହତ୍ୟାଗ କଲେ କାରା ବନ୍ଦୀ ହେଇକିରି। ତ ଏଇଭଳିଆ ଜଣେ ସ୍ୱାଧୀନତା ସଂଗ୍ରାମୀ ଭାରତବର୍ଷର ଏବଂ ସେ ଭଳିଆ ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଯିଏକି ସୁଦୂର ବର୍ଲିନକେ ଯାଇକିରି ସେନୁ ଘୋଷଣା କଲେ ଯେ ମୋତେ ରକ୍ତ ଦିଅ, ମୁଁ ସ୍ୱାଧୀନତା ଦେବି, ଏବଂ ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜକେ ସେ ଅକ୍ତିଆର କରିସାରିଥିଲେ ଆଜାଦ ହିନ୍ଦ ଫୌଜ ମାଧ୍ୟମରେ। ତ ସେଇଭଳିଆ ଜଣେ ଜଣେ ସ୍ୱାଧୀନତା ସଂଗ୍ରାମୀ, ତାଙ୍କର ସାଙ୍ଗେ ମନୋହର ସିଂ, ଯିଏକି ବ୍ରିଟିଶମାନଙ୍କୁ ଭୟ ନାଇଁ କରିକିରି ଭେଡ଼େଲରେ ତାଙ୍କର ଉଲଗୁଲାନ ଆରମ୍ଭ କରିଥିଲେ। ତ ଇ ମାଟିର ଆମେ ସନ୍ତାନ, ଇ ମାଟିର ଆମେ ଦାୟାଦ, ଆମେ ସମସ୍ତେ ସେ ସ୍ୱାଧୀନତା ସଂଗ୍ରାମର ଭାବନା ଆମର ଭିତରେ ରହିବାର ଅଛି, ଦେଶପ୍ରେମ ଭାବନା ରହିବାର ଅଛି ଏବଂ ଆମେ ତାକୁ ଆଗକେ ଯଦି ନେଇକିରି ଯିମା, ତାହେଲେ ନିଶ୍ଚିତ ଭାବରେ ଏ ଅଞ୍ଚଳ ଆହୁରି ଉନ୍ନତି କରବା। ଏବଂ ଆଜି ଏ ବସେକେଲା ଯାତ୍ରା ପଡ଼ିଆରେ ଆମ କଣ୍ଟାପାଲି, ଗୁରୁପାଲି, ବସେକେଲାର ଯେନ୍ ଭାଇମାନେ ବହୁତ ଉଦ୍ୟମ କରିକିରି ଏତେ ସୁନ୍ଦର ଗୋଟେ ଜାଗାଟେ ନିର୍ମାଣ କଲେ, ଯେନ୍ଟାକି ଫେର୍ ଥରେ ଆମର ସଦା ସ୍ୱାଧୀନତା ସଂଗ୍ରାମ ସମୟରେ ଇତିହାସ ପୁନରାବୃତ୍ତି ଇନ ହେବାର୍ ଲାଗି ଯାଉଛେ। ଯେନ୍ ଜାଗାରେ କି ଉଲଗୁଲାନ ଆରମ୍ଭ ହେଇଥିଲା, ଇନ ଗୋଟେ ବିକାଶର ଉଲଗୁଲାନ ଆରମ୍ଭ ହେବାର୍ ଲାଗି ଯାଉଛେ। ଆଜି ଏତେ ସୁନ୍ଦର ମଞ୍ଚ ଏବଂ ଆମର ଏତେ ସୁନ୍ଦର ମଣ୍ଡପ, ତାର ସାଙ୍ଗେ ସାଙ୍ଗେ ଆମେ ଏଥିରେ ଆହୁରି ଅନେକ ଜିନିଷ କରବାର୍ ଲାଗି ଚିନ୍ତା ରଖିଛୁ। ପାର୍କ ହଉ କିମ୍ବା ବୀର ସୁରେନ୍ଦ୍ର ସାଏଙ୍କର ମୂର୍ତ୍ତି ହଉ ଏବଂ ଦୁଇଟା ଆମର ମୂର୍ତ୍ତି ସେ ବନାବାର୍ ଲାଗି ବି ଅର୍ଡ଼ର ଦିଆହେଇଛେ। ତ ଏଇଭଳିଆ ଆମେ ଯଦି ଏଇ ଜାଗାକେ ସ୍ମରଣୀୟ ବନାମା, ବସେକେଲା ଗଡ଼ର ବି ମାହାତ୍ମ୍ୟ ବଢ଼ବା ଏବଂ ଏ ଅଞ୍ଚଳରେ ଆମର ଉତ୍ତର ପିଢ଼ି ସ୍ୱାଧୀନତା ସଂଗ୍ରାମୀମାନଙ୍କର ତାଙ୍କର ଜୀବନୀ ପଢ଼ିକିରି ତାଙ୍କର ଉଦ୍ଦେଶ୍ୟରେ ଯାହା ସେମାନେ ଦେଶର ଲାଗି କରୁଛନ୍, ସେଥିରେ ଉଦ୍ବୁଦ୍ଧ ହେଇକିରି ସେ ଆଦର୍ଶରେ ଅନୁପ୍ରାଣିତ ହେଇପାରିବେ। ତେଣୁ ବହୁତ ବହୁତ ଧନ୍ୟବାଦ। ଏବଂ ଭୁବନପାଲି ଭାଇମାନେ ଦେଇଥିଲେ ମନକେ କଲ୍ୟାଣ ମଣ୍ଡପ ଲାଗି, ତାଙ୍କୁ 3 ଲକ୍ଷ ଟଙ୍କା ଦିଆହେଇଛେ। ଖୁବ୍ ଶୀଘ୍ର ସେମାନେ କାମ ଆରମ୍ଭ କରିବେ ଏବଂ ତାଙ୍କର କାମ କରିବେ।